ଦୋସା, ଇଡଲି, ସାମ୍ବାର। ଦେଖନ୍ତୁ ଏବେ ମାନେ ମମି ବନେଇଛନ୍ତି।
ଆସିଲା ପରେ ତ ଏ ବେଗୁନ ଗୁଣ ସ୍କୁଲ ଭାଗସିସ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗୋଟେ ଫ୍ରେଶ୍ ଲୁକ୍ ଆପଣଙ୍କୁ ସ୍ୱାଗତ। ଆଶା ଅଛି ଆପଣ ଭଲ ଥିବେ। ମୋର ସକାଳୁ ଗୋଟେ ମୋର ବହୁତ ଟେନସନ୍। ସେ 6:30ରେ ସ୍କୁଲ ଯିବ, ତା ପାଇଁ କି ଟିଫିନ୍ କେକ୍ ନେଲେ ପ୍ରୋବ୍ଲେମ୍। ତ ଛାଡ଼, କହିବା ହିଁ ଭୁଲ ଏଠି। ତ ମୁଁ ଏବେ ସଙ୍ଗେ ସଙ୍ଗେ ନଡ଼ିଆ ସୁଜିରେ ଚକୁଳି ବନେଇଲି, ଆଳୁ କଷା ଟିକେ ବନେଇଲି। ତ ସେ ନେଇକି ଗଲା, ବିସ୍କିଟ୍ ଖାଇ ଦେଇକି ଗଲା। ତ ଏବେ ଦେଖନ୍ତୁ, ହେଇଗଲା 6:30। ଗଣେଶ ଆମର, ମୋ ଧନ ଏଇ ଶୋଇଛି, ଏଠି ଶୋଇଛି ଧନ, ଏଠି ଶୋଇଛି। ତ ଚାଲନ୍ତୁ, ଘରର ସବୁ କାମ ସାରିବା, ତାପରେ କଥା ହେବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ମୁଁ ପୂଜା କରି ପଳେଇ ଆସିଲି। ପୂଜା କରିସାରିଲା ପରେ ଏବେ ଭୋଜନ ଟାଇମ୍। ତ ଭୋଜନ ଏବେ କାହିଁକି ବନେଇ, ମୋ ଝିଅ ଆସିବ 10:30 ବେଳେ, ତ ସିଏ ମୁଁ ମିଶିକି ଖାଇବୁ। ତ ଆଜି ସ୍ପେଶାଲ୍, ଆଜି ବାର ଅଛି, ମାନେ କ'ଣ ହେଇଥିବ ଆପଣ ଜାଣିଥିବେ। ଆଉ ମୁଁ ଦାସକୁ ଖାଇଲେ ମୁଁ ଭିଡ଼ିଓ କରିପାରିଲି, କାହିଁକିନା ମୁଁ ପୂଜା କରୁଥିଲି, ସେ ଅଫିସ୍ ଗଲେ ପୁଣି ଖାଇବାକୁ ଇଚ୍ଛା ନାହିଁ ନା, ତ ମୁଁ କରିପାରିଲିନି। ତ ଏବେ ହେଉଛି ମୋର ଭୋଜନ ଟାଇମ୍, ମାନେ ମୋ ଝିଅର ମୋର ଆସିଲେ ଖାଇବୁ। ତ ଚାଲନ୍ତୁ, ଏବେ ଟିକେ ଚକୁଳି ଆଣି ଖାଇଦେବା ଗୋଟେ, ତାପରେ ଦେଖା। ଆସିକି ବାସ୍ ପହଞ୍ଚିଗଲା। ଆଉ ଆମର ଗୋଟେ VIP ଲୋକ ଦେଖନ୍ତୁ, ଚାଦର ମେଲେଇକି ବସିଛୁ। ପାଗଳା, ଚାଦର ମେଲେଇକି ଦେଖିକିରି ବସିଛି। ଆଉ ଗୋଟେ ପିଲା ଅଫିସରେ ଆସିଲା। ତ ଚାଲନ୍ତୁ, ଆମେ ଖାଇବା ମାଛ।
ଦେଖନ୍ତୁ ଏବେ ମାନେ ମମି ବନେଇଛନ୍ତି।
ଆସିଲା ପରେ ଆମର ଏବେ ଖାଇବା ଷ୍ଟାର୍ଟ ହେଲା। ତ ଲୁଣି ଶୁଖୁଆ ପତୁଆ, ସଲରା ଆଳୁ ଲୁଣି ଶୁଖୁଆ ପତୁଆ, ତା ସାଙ୍ଗରେ କାକୁଡ଼ି, ପିଆଜ।
କାକୁଡ଼ି ଆଉ ହେଲା ପଖାଳ।
ପିଆଜ।
ପଖାଳ ଖାଉଛନ୍ତି। ଚାଲ ଆମେ ଖାଇବା, ଦେଖିବା, ଖାଇ ଖାଇ।
ତ ଏବେ ଆମେ ଖାଇବା ମାଛ ପଳେଇ ଆସିଲେ। ତ ପଖାଳ ସାଙ୍ଗରେ ଲୁଣି ଶୁଖୁଆ ପତୁଆ। ହାତ ଧୋଇଛୁ?
ହଁ, ଧୋଇକି ଆସିଲେ।
ଦେଖନ୍ତୁ, ଏବେ ମେଘୁଆ ପାଗକୁ ଦାସବାବୁଙ୍କର ଶୁଖୁଆ ଦଳା, ଗରମ ଭାତ, ଏଠି ଶୁଖୁଆ ଆଉ ଚିଙ୍ଗୁଡ଼ି ମାଛ ଝୋଳ, ଅଣ୍ଡା ଝୋଳ, ଆଳୁ ପତୁଆ, ମାନେ ଲୁଣି ମାଛ, ଲୁଣି ଶୁଖୁଆ ପତୁଆ। ତ ଚାଲନ୍ତୁ, ଫଟାଫଟ ଖାଇବା। ଆଉ ଜଣେ କିଏ କିଏ ସାନ ବଡ଼ ଦିଦିମାନଙ୍କୁ କ'ଣ ଡାକନ୍ତି? ଗେଲୁ। ଏଇ ଡାକୁଛୁ, ଏଇ ଛୁଆଟା କ'ଣ ପିଟିବା ନା ଆଉ ମାଡ଼ ଖାଇକି ଛକ ବସିଯାଇଛି, ତଥାପି ସୁଧୁରୁନି ଏଇଟା। ଗେଲୁ ମାଡ଼ଟା ଖାଇଛୁ ନା ଦେଇ ଆଉ ଯାଏ ଆଉଛି। ଉଠି ଗୋଟେ ଗୋଟେ ବିସ୍କିଟ୍ ଧରିନେଲେ। ସେ କହିଥିଲା ମୁଁ ଖାଇବି ମାନେ ଖାଇବି। ଶୋଇଲେ କି ଉଠିଛି ଭାବୁଥିଲି ନା କି ସେ ନା ମା ହେଁ ଭାବୁଥିଲା କେମିତି ଉଠିକି ମୁଁ ଓରିଓ ବିସ୍କିଟ୍ଟା ଖାଇବି। ଦେଖନ୍ତୁ, ବସିଗଲା ଖାଇବା ପାଇଁ। ଘର ବାହାର କରିକି ଦେଲି, କାମ ସରିଲା। ଏବେ ଆଉ କିଛି କାମ ଅଛି, ଟିକେ ସାରିଦେବା। ଆଉ ହେଲାନି। ଇଏ VIP ଆମର, ଇଏ ତ ଆସୁଛନ୍ତି, ଡାକିବେନି। ତମେ ତ ନେଇକି ଏତେ କଥା କାହିଁକି? ତମେ ଖାଲି ସରି କହିଦିଅ, ସବୁ କାମ ହେଇଯିବ। ଏକର କଥା ଗୁଡ଼ା ସବୁବେଳେ କହୁଛନ୍ତି। ହାଇ ଫ୍ରେଣ୍ଡ, ସବୁ ସନ୍ଧ୍ୟା ସନ୍ଧ୍ୟାବେଳେ ଗୋଟେ ନେଇ ପଳେଇ ଆସିଲି। ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲି। ସନ୍ଧ୍ୟା ଦେଇସାରିଲା ପରେ ଆମର କ'ଣ ମାଡ଼ ଖାଇ ବସିଲି। ଆଉ ତ ଏବେ ଯାଇଥିଲେ ସେମାନେ ସବୁ ମାର୍କେଟ, ସବୁ ଖାଇବା ସବୁ ନେଇକି ଆସିଛନ୍ତି। ସେ ସବୁ ଖାଇବା ସବୁ ନେଇକି ଆସିଛନ୍ତି। ଗଲେ ସ୍କୁଲ ଯାଉଛୁ। ଦିଦି ଗୋଟେ ସ୍କୁଲ ଯିବନି। ଆମର ଯେ ଜିନିଷ କିଣିକି ସେଟା ସ୍କୁଲ ଯିବନି। ଛତୁଆ ଟିକେ ନେଇ ଆସିଲେ ହେଇନଥାନ୍ତା?
ଦୋସା, ଇଡଲି, ସାମ୍ବାର, ଚଟନି ଚଟନି। ଦୋସା, ଇଡଲି, ସାମ୍ବାର, ଚଟନି ଚଟନି।
ଫାଷ୍ଟ ପଡ଼ିଗଲା, କମ୍ ପଡ଼ିଗଲା।
ଫାଷ୍ଟ କିଲୋ ପଡ଼ିଗଲା ପଡ଼ିଗଲା।
ଦେଖ କେରେ କରୁଛନ୍ତି, ଢାଳିବା ଜାଣିନାହାନ୍ତି ଦେଖ।
ଖୋଲା ସେଇଟା ମୁଣ୍ଡ ଖୋଲିଦିଅ। ହଁ, ମୁଣ୍ଡ ଥିଲା ଗୋଟେ ଗୋଟେ ବାହାରିଲା ଫାଷ୍ଟ।
ଫାଷ୍ଟ କିଲୋ।
ଦୋସା, ସାମ୍ବର।
ଚଟନି।
ଚଟନି ଚଟନି, ଦୋସା ସାମ୍ବର ଚଟନି ଚଟନି।
ନାଇଁ ମା।
ସାମ୍ବର ଚଟନି ଚଟନି।
ଦୋସା।
ଇଡଲି।
ଇଡଲି।
ସାମ୍ବର।
ସାମ୍ବାର।
ଚଟନି।
ଚଟନି।
ସାମ୍ବର ଚଟନି। ତ ଚାଲନ୍ତୁ, ଫଟାଫଟ ଖାଇଦେବା ଦୋସା, ଇଡଲି, ସାମ୍ବର, ଚଟନି। ତ ବହୁତ ଦିନ ପରେ ମିଳୁନଥିଲା, ବହୁତ ଦିନ ପରେ ଆଇছে ନା?
ଚଟନି ଖାଇବା।
ହଁ।
ଆଜି ସିରିଏ ଛଡ଼ା କେତେ ହୁଏ ଇଏ ହାତ।
ସବିତା, ତୋ ଭାଇ ତୋ ପାଇଁ ଭିଡ଼ିଓ କରିକି ପଠଉଛି ଖାଇକି ଦୋସା ହେଲା। ସେ ଦୋସା ଖାଇବ, ତୋତେ ଭିଡ଼ିଓ ପଠେଇବ। ଦେଖ, ଦେଖନ୍ତୁ, ଆମର ଏବେ ରାତିର ଖାଇବା ଷ୍ଟାର୍ଟ ହେଇଯାଇଛି। ଏମାନେ ସବୁ ନଥିଲେ ବୋଲି ଭିଡ଼ିଓ ଷ୍ଟାର୍ଟ। ପିଲାମାନେ ଆସିବେ ସବୁ। ମଞ୍ଜୁ ଘରେ ଥିଲା, ପବିତ୍ର ନାହିଁ ବୋଲି ଗଣେଶ ଯାଇକି ତା ଆଣ୍ଟିକି ଜଗିଥିଲା। ଆଉ ତ ଏଠି ଆମର ରୁଟି, ସୁଜି, ଆଳୁ କଷା, ପତୁଆ, ଚିଙ୍ଗୁଡ଼ି ମାଛ ତ ସବୁ ଆଜି ହେଇଛି। ତ ଚାଲନ୍ତୁ ଫଟାଫଟ ଆଜି ଭିଡ଼ିଓ।
ସବୁ
ସୁଜି ପାଇଁ। ସୁଜି ଖାଇବ। ହଁ, ଅଛି, ରଖିଦେଇଛି, ମୁଁ ରଖିଦେଇଛି। ସୁଜି ପାଇଁ ହଳ ଟଣା ଭଜା।